ନିଜ ନାଁରେ ମିଛ ଅପପ୍ରଚାର କରାଯାଉଥିବା ନେଇ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜଣେ ମହିଳା। ମହିଳା ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜହରା ବାରିମୂଳ ପଞ୍ଚାୟତରେ ଏମ୍ବିକେ ଭାବରେ କାର୍ଯ୍ୟ କରୁଥିବା ସ୍ୱୟଂପ୍ରଭା ମିଶ୍ର। ସେ ଦେଢ଼ ବର୍ଷ ହେବ ଏମ୍ବିକେ ଭାବରେ ନିଯୁକ୍ତି ପାଇଁ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ଏବେ ତାଙ୍କ ନାମରେ ମିଥ୍ୟା ଅପପ୍ରଚାର କରାଯାଉଛି କି ସ୍ୱୟଂପ୍ରଭା ମିଶ୍ର ଏମ୍ବିକେ ଚାକିରି କରିବା ପାଇଁ ଜାଲ ସାର୍ଟିଫିକେଟ୍ ଦେଇଛନ୍ତି। ସେ ତାଙ୍କ ପଞ୍ଚାୟତର ତିହଡ଼ା ଗ୍ରାମର ଆଉ ଜଣେ ମହିଳା ସୀମା ନାୟକ, ଯିଏକି ପୂର୍ବରୁ ଏମ୍ବିକେ ପାଇଁ ଆବେଦନ କରିଥିଲେ, ସେଭଳି ଅପପ୍ରଚାର କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସ୍ୱୟଂପ୍ରଭା। ସୀମା ନାୟକ ପୂର୍ବରୁ ଏମ୍ବିକେ ପାଇଁ ଆବେଦନ କରିଥିଲେ ବି ଚାକିରି କରିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିନଥିଲେ। ସେଥିପାଇଁ ସେ ଆକ୍ରୋଶମୂଳକ ଭାବରେ ମୋ ପ୍ରତି ଏମିତି କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା। ସ୍ୱୟଂପ୍ରଭା କହିଛନ୍ତି କି ମୋର ସମାଜରେ ମାନ ସମ୍ମାନ ହାନି ହେବା ସହିତ ମୁଁ ମାନସିକ ସ୍ତରରେ ଗଭୀର ଆଘାତ ପାଇଛି। ସେ ଆହୁରି ମଧ୍ୟ କହିଛନ୍ତି କି ମୋତେ ସୀମା ନାୟକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଚାରିଆଡ଼େ ମୋ ନାଁରେ ଅପପ୍ରଚାର କରୁଛି।
ମୁଁ ଥାନାକୁ ଆସିଥିଲି। ମୋ ନାଁରେ ସୀମା ନାୟକ, ଯିଏ ତିହଡ଼ା ଗ୍ରାମର CRP ଅଛି, ଏବଂ ତାଙ୍କ ଶ୍ୱଶୁର ରମେଶ ଚନ୍ଦ୍ର ରାଉତ, ସେମାନେ ମୋ ନାଁରେ ମିଥ୍ୟା ଅପପ୍ରଚାର କରୁଛନ୍ତି ଯେ ଜାଲ ସାର୍ଟିଫିକେଟ୍ ଦେଇକରି ମୁଁ MBK ଚାକିରି ହାତେଇଛି ବୋଲି। ସେମାନେ ପେପରରେ ଆଉ ମିଡ଼ିଆରେ ଯେହେତୁ ମୋର ଭିଡ଼ିଓ ଭାଇରାଲ କରିଛନ୍ତି, ସେଥିପାଇଁ ମୁଁ ସାର୍ଙ୍କ ପାଖକୁ ଆସିଥିଲି ମୋର କମ୍ପ୍ଲେନ୍ ଜଣାଇବା ପାଇଁ।
ଆପଣ ଜାଲ ସାର୍ଟିଫିକେଟ୍ ଯେଉଁ ବିଷୟରେ ଜାଣିଛନ୍ତି, ଜାଲ ସାର୍ଟିଫିକେଟ୍ ଆପଣ ଦେଇଛନ୍ତି?
ମୁଁ ଜାଲ ସାର୍ଟିଫିକେଟ୍ ଦେଇନି। ମୋର ତ ଅରିଜିନାଲ୍ ପ୍ରମାଣପତ୍ର ଅଛି, ମୁଁ ଜାଲ ଦେବି କାହିଁକି? ଯାହାର ନଥାଏ ସେ ଜାଲ ଦିଏ, ମୋର ତ ପ୍ରମାଣ ଅଛି।
ତାହେଲେ କେଉଁ ଉଦ୍ଦେଶ୍ୟ ନେଇକି ସେଭଳିଆ କାର୍ଯ୍ୟ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ତାଙ୍କର ଲୋଭ ଶକ୍ତି ଯେ ଆମେ MBK ପାଇବୁ ବୋଲି ସେ ତାଙ୍କର ଏ କାମ କରିଛନ୍ତି।
ଆପଣ ଏନେଇ ସଦର ଥାନା ଅଧିକାରୀଙ୍କୁ
ମୁଁ ସଦର ଅଧିକାରୀଙ୍କୁ ଭେଟିକିରି ମୋର ଲିଖିତ ଅଭିଯୋଗ ଦେଇଛି ଯେ ମୋତେ ହାରାସମେଣ୍ଟ କରାଯାଉଛି ଅପପ୍ରଚାର କରିକିରି, ତେଣୁକରି ମୁଁ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଲି।
ଆଇଆଇସି କ'ଣ ପ୍ରତିବାଦ?
IIC ପ୍ରସ୍ତାବ ଦେଲେ ଯେ କାଲି କେସ୍ ଫାଇଲ୍ କରିବେ ବୋଲି।
ସ୍ୱୟଂପ୍ରଭା ଗଣମାଧ୍ୟମରେ କହିଛନ୍ତି, ସେ ଚାକିରି ପାଇଁ ଦେଇଥିବା କୌଣସି ସାର୍ଟିଫିକେଟ୍ ନକଲି ନୁହେଁ। ମୋତେ ବଦନାମ କରିବାକୁ ଏଭଳି ଷଡ଼ଯନ୍ତ୍ର କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ୱୟଂପ୍ରଭା। ତେବେ ଏସବୁ ଘଟଣାରେ ଯିଏ ଦୋଷୀ ତା ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ଉକ୍ତ ମହିଳା ଏମ୍ବିକେ ସ୍ୱୟଂପ୍ରଭା ମିଶ୍ର। ତେବେ ଘଟଣାର ତଦନ୍ତ ହେଲେ ପ୍ରକୃତରେ କିଏ ଦୋଷୀ ଜଣାପଡ଼ିବ, କିଏ ଅସଲି ଆଉ କିଏ ନକଲି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।